ଛିଡ଼ିଲାନି ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ। ଦୁଇ ନିଯୋଗ ସହିତ ଜିଲ୍ଲାପାଳଙ୍କ ପୃଥକ ଆଲୋଚନା ପରେ ବି ବାହାରି ପାରିଲାନି ସମାଧାନର ବାଟ। ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିକୁ ଆଢୁଆଳ କରି ନିଜ ଜିଦ୍ରେ ଅଟଳ ରହିଲେ ଉଭୟ ପୁଷ୍ପାଳକ ନିଯୋଗ ଏବଂ ଭଣ୍ଡାର ମେକାପ ନିଯୋଗ। ଏହା ସତ୍ତ୍ୱେ ଆଗକୁ ଦୋଳ ପୂର୍ଣ୍ଣିମା ଦିନ ସୁନାବେଶ ପଡୁଥିବାରୁ କୌଣସି ବିବାଦ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ।
ପ୍ରଥମେ ନାଗାର୍ଜୁନ ବେଶ ଓ ଏବେ ପୌଷ ପୂର୍ଣ୍ଣିମାରେ ସୁନାବେଶରେ ବିଭ୍ରାଟ। ବେଶ ସମୟରେ ରତ୍ନସିଂହାସନ ଉପରେ ସତ୍ୱଲିପିକୁ ଖିଲାପ କରି ଅଧିକ ସଂଖ୍ୟକ ସିଂହାରୀ ଉପସ୍ଥିତ ରହୁଥିବାରୁ ଆପତ୍ତି ଉଠାଇଛନ୍ତି ଭଣ୍ଡାର ମେକାପ ନିଯୋଗ। ଦୁର୍ଲଭ ସ୍ୱର୍ଣ୍ଣ ଅଳଙ୍କାରକୁ ବେଶ ସମୟରେ କେଉଁ ପାଳିଆ ସେବକଙ୍କୁ ଦେଇ ମଣତି କରିବେ, ତାହାକୁ ନେଇ ସୃଷ୍ଟି ହେଉଛି ସମସ୍ୟା। ଆଉ ଏହି ବିବାଦ ନାଗାର୍ଜୁନ ବେଶଠାରୁ ଚାଲି ଆସୁଥିବା ବେଳେ ପୌଷ ପୂର୍ଣ୍ଣିମା ଦିନ ପୁନର୍ବାର ସୃଷ୍ଟି ହୋଇଥିଲା ବିବାଦ। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ମତ ରଖିଛନ୍ତି ମେକାପ ସେବକ। ସେପଟେ 3 ଜଣ ସିଂହାରୀ ସେବକରେ ସୁନାବେଶ କରିବା ସହଜ ନୁହେଁ। ଏଣୁ ଅତି କମରେ 7 ଜଣ ସିଂହାରୀ ସେବକ ନ ହେଲେ ବେଶ କରିବାରେ ସମସ୍ୟା ହେବ ବୋଲି ମତ ରଖିଛନ୍ତି ପୁଷ୍ପାଳକ ନିଯୋଗ।
ଯେହେତୁ ଶ୍ରୀରଙ୍ଗ ଦାୟିତ୍ୱ ହେଲା ଆମର, ଆମକୁ କହିକିରି ସେମାନେ ଯାଆନ୍ତି, ଉପରକୁ ଚଢ଼ନ୍ତି, ଆମକୁ କହିକିରି ବି ଉପରୁ ତଳକୁ ଓହ୍ଲାନ୍ତି। ଆଉ ସେମାନେ ଅଧିକ ସଂଖ୍ୟକ ମାନଙ୍କର 10 ଜଣ 12 ଜଣ ଲୋକ ଚଢ଼ିବା ଦ୍ୱାରା ପାଳିଆ ମେକାପ 3 ଜଣ ପୁଷ୍ପାଳଙ୍କଠୁ ମଣତି ନେବ ନା ଆଉ କ'ଣ 10 ଜଣଙ୍କଠୁ ମଣତି ନେବ କି? ସେଇ ସକାଶେ ବିବାଦ ଦେଖାଯାଇଥିଲା, ଜିନିଷ ଦିଆଯାଇ ନ ହେଇଯାଇଥିଲା।
ଆମେ 3 ଜଣ ପୁଷ୍ପାଳକ ଏବଂ ତା ସହିତ ଆମର ଅନ୍ୟାନ୍ୟ ଭାଗାରୀମାନେ ଉପସ୍ଥିତ ନ ରହିଲେ ସୁନାବେଶ ହେଇପାରିବ ନାହିଁ। ତେଣୁ ଆକୁ ଯଦି ଆପଣ ନ କରିବେ, ତାହେଲେ ସୁନାବେଶ ବନ୍ଦ କରନ୍ତୁ, ଆମେ ଫୁଲରେ ବର୍ତ୍ତମାନ ସଜେଇଦେବା।
ପାଳିଆ ମାନେ ମିନିଂ ସେଦିନର 3 ଜଣ ପାଳିଆଙ୍କୁ ବୁଝାଯାଏ। ପୁଷ୍ପାଳକ ମାନେ ମିନିଂ ହେଲା ସମସ୍ତ ପୁଷ୍ପାଳକମାନଙ୍କୁ ବୁଝାଯାଏ। ତେଣୁକରି ସେ ସମସ୍ତ ପୁଷ୍ପାଳକମାନେ ତ ସେବା କରିପାରିବେନି। ସେଥି ବାବଦକୁ ପୁଷ୍ପାଳକ ମାନେ ମିନିଂ ହେଲା ଯେତିକି ଜଣ ପୁଷ୍ପାଳକ ଚାହିଁବେ, ଇଚ୍ଛୁକ କରିବେ ପ୍ରଭୁଙ୍କର ଶ୍ରୀଅଙ୍ଗ ସେବା କରିବା ପାଇଁ, ସେଦିନ ସେମାନେ ଆସିପାରିବେ, ସେବା କରିବେ, ତା ବି ତା ମିନିମମ୍ରେ ମିନିମମ୍।
ଶନିବାର ସିଂହାରୀ ଆଉ ରବିବାର ପାଳିଆ ମେକାପଙ୍କ ସହ ବୈଠକ କରି ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ସତ୍ୟଲିପି ଆଧାରରେ ସେବାୟତ ନୀତି ସମ୍ପାଦନ କରିବେ। ସିଂହାରୀଙ୍କୁ ବେଶ ସମ୍ପାଦନ ସମୟରେ ତଳୁଚ୍ଛ ଓ ଭିତରଚ୍ଛ ସେବାୟତ ସେମାନଙ୍କୁ ସହଯୋଗ କରିବା ନେଇ ବ୍ୟବସ୍ଥା ରହିଛି। ପୁଷ୍ପାଳକ ନିଯୋଗ ଓ ଭଣ୍ଡାର ମେକାପ ନିଯୋଗ ସହ ଆଲୋଚନା ପରେ ସମାଧାନର ବାଟ ବାହାରିଛି। ଦୋଳ ପୂର୍ଣ୍ଣିମାରେ ହେବାକୁ ଥିବା ସୁନାବେଶକୁ ଶୃଙ୍ଖଳିତ ଓ ବିବାଦମୁକ୍ତ କରାଯିବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ସେଇଟା ଆମେ ଇଣ୍ଟରନାଲ ମିଟିଂ କରିଥିଲୁ। ତାଙ୍କର ଯୋଉ ଇସ୍ୟୁ ହୋଇଥିଲା ପୁଷ୍ପାଳକ ମାନଙ୍କର ସାଙ୍ଗରେ, ସେ କ'ଣ କ'ଣ ତାଙ୍କର ଅଭିଯୋଗ ଥିଲା, କାହିଁକି ଡିସ୍ପ୍ୟୁଟ୍ ହେଲା, ଏସବୁ ତାଙ୍କର କଥା ଆମେ ଶୁଣିଛୁ। और ଗତକାଲି ପୁଷ୍ପାଳକ ମାନଙ୍କର ସାଙ୍ଗରେ ବି ଡିଟେଲ ଡିସ୍କସନ୍ ହେଇଛି। ତ ଦୁଇଟା ପକ୍ଷର କଥା ଶୁଣିଲା ପରେ ଆମେ ସମାଧାନ କରିବା ପାଇଁ ଷ୍ଟେପ୍ସ ନେଉଛୁ, ସଲ୍ୟୁସନ୍ ପାଇଁ ରାସ୍ତା ବାହାର କରୁଛୁ और ଅତି ଶୀଘ୍ର ବାହାରିଯିବ। ଆମେ ମାନେ ସ୍ମୁଥଲି କରିବା ପାଇଁ ଷ୍ଟେପ୍ସ ନେଉଛୁ।
ପୂର୍ବରୁ ଏଭଳି ବିବାଦ ହେଉନଥିବା ବେଳେ ନାଗାର୍ଜୁନ ବେଶଠାରୁ ଆରମ୍ଭ ହୋଇଛି ବିବାଦ। ହେଲେ ଦୋଳ ପୂର୍ଣ୍ଣମୀରେ କିଭଳି ଶୃଙ୍ଖଳିତ ହେବ ସୁନାବେଶ, ତା ଉପରେ ରହିଛି ଜଗନ୍ନାଥ ପ୍ରେମୀଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।